ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କିଛି ମଜାଦାର କ୍ୱେଶ୍ଚିନ୍ ସହିତ କିଛି ମଜାଦାର ଆନ୍ସର୍କୁ ଜାଣିବା ଏବଂ ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଯଦି ଆପଣଙ୍କ ମନକୁ ଆଉ କିଛି ଆସେ ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହି କ୍ୱେଶ୍ଚିନ୍ ମାଧ୍ୟମରେ ଆମେ ଆଜି ବ୍ରେନ୍ର ଏକ୍ସରସାଇଜ୍ କରାଇବା। ତେବେ ଚାଲନ୍ତୁ ଏବେ ଆମେ ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 1, କିଏ ପ୍ରଥମେ ଗୀତ ଶୁଣାଏ ତାପରେ ଆକ୍ରମଣ କରେ? କିଏ ପ୍ରଥମେ ଗୀତ ଶୁଣାଏ ଓ ତାପରେ ଆକ୍ରମଣ କରେ? ଉତ୍ତର ହେଉଛି ମଶା। ପ୍ରଶ୍ନ ନମ୍ବର 2, ମୁଁ ସମୁଦ୍ରରେ ଜନ୍ମ, ମାତ୍ର ଆପଣମାନଙ୍କ ଘରେ ରହେ, ଆପଣମାନେ ମୋତେ ବ୍ୟବହାର କରନ୍ତି। ମୁଁ ସମୁଦ୍ରରେ ଜନ୍ମ, ମାତ୍ର ଆପଣମାନଙ୍କ ଘରେ ରହେ, ଆପଣମାନେ ମୋତେ ବ୍ୟବହାର କରନ୍ତି, ମୁଁ କିଏ? ଉତ୍ତର ହେଉଛି ଲୁଣ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଉତ୍ତର ହେଉଛି ଭେଜିଟେବୁଲ। ପ୍ରଶ୍ନ ନମ୍ବର 4, ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରିହୁଏ, ଡାହାଣ ହାତରେ ନୁହଁ? ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରିହୁଏ, ଡାହାଣ ହାତରେ ନୁହଁ? ଉତ୍ତର ହେଉଛି ଡାହାଣ ହାତ। ପ୍ରଶ୍ନ ନମ୍ବର 5, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଉତ୍ତର ହେଉଛି ଗୁଡ଼ି। ପ୍ରଶ୍ନ ନମ୍ବର 6, 5ଟି ଅକ୍ଷର ମୋର ନାମ, ଓଲଟା ସିଧା ସବୁ ସମାନ। 5ଟି ଅକ୍ଷର ମୋର ନାମ, ଓଲଟା ସିଧା ସବୁ ସମାନ। ଉତ୍ତର ହେଉଛି ନବଜୀବନ। ପ୍ରଶ୍ନ ନମ୍ବର 7, କେଉଁ ଜିନିଷ ଟାଣ ଖରାରେ ମଧ୍ୟ ଶୁଖେ ନାହିଁ? କେଉଁ ଜିନିଷ ଟାଣ ଖରାରେ ମଧ୍ୟ ଶୁଖେ ନାହିଁ? ଉତ୍ତର ହେଉଛି ଝାଳ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣନ୍ତି? ଏମିତି କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣନ୍ତି? ଉତ୍ତର ହେଉଛି ରାକ୍ଷୀ। ପ୍ରଶ୍ନ ନମ୍ବର 9, କିଏ ପାଣି ପିଇବା ମାତ୍ରେ ମରିଯାଏ? କିଏ ପାଣି ପିଇବା ମାତ୍ରେ ମରିଯାଏ? ଉତ୍ତର ହେଉଛି ଶୋଷ। ପ୍ରଶ୍ନ ନମ୍ବର 10, କ'ଣ ସବୁବେଳେ ଆସେ ହେଲେ କେବେ ପହଞ୍ଚେ ନାହିଁ? କ'ଣ ସବୁବେଳେ ଆସେ ହେଲେ କେବେ ପହଞ୍ଚେ ନାହିଁ? ଉତ୍ତର ହେଉଛି ଆସନ୍ତାକାଲି। ପ୍ରଶ୍ନ ନମ୍ବର 11, ଏମିତି କେଉଁ ଜିନିଷ ଯାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର, ମାତ୍ର ଅନ୍ୟମାନେ ଅଧିକ ବ୍ୟବହାର କରନ୍ତି? ଏମିତି କେଉଁ ଜିନିଷ ଯାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର, ମାତ୍ର ଅନ୍ୟମାନେ ଅଧିକ ବ୍ୟବହାର କରନ୍ତି? ଉତ୍ତର ହେଉଛି ଆପଣଙ୍କ ନାମ। ପ୍ରଶ୍ନ ନମ୍ବର 12, ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସବୁଆଡ଼େ ବୁଲୁଥାଏ। ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସବୁଆଡ଼େ ବୁଲୁଥାଏ। ଉତ୍ତର ହେଉଛି ଖବରକାଗଜ।